ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଦୁଇଟି ବଡ଼ ଅପଡ଼େଟ୍ ରହିଛି କି +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ତା ସହିତ 11ରୁ ଆରମ୍ଭ ହେବ ନବୋଦୟ ପରୀକ୍ଷା। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ତ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପାଠ୍ୟସୂଚୀରେ ରହିବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା। ଗତ ମେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା, ଯୁକ୍ତ 3 ସମସ୍ତ ଷ୍ଟ୍ରିମ୍ ପ୍ରଥମ ବର୍ଷରେ ଏହାକୁ ପଢ଼ାଯିବ। ତ ଏହା ବାଧ୍ୟତାମୂଳକ ବିଷୟବସ୍ତୁ ଭାବେ ପାଠ୍ୟକ୍ରମରେ ସାମିଲ ହେବ। 100 ମାର୍କ ଯୁକ୍ତ 2 ପେପର, 100 ମାର୍କ ଯୁକ୍ତ ପେପର ସହ 4 ୟୁନିଟ୍ ବିଶିଷ୍ଟ ହେବ। ତ ଗଣଶିକ୍ଷା ପରିଷଦ ବୈଠକରେ ନିଆଗଲା ନିଷ୍ପତ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ +3 ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ ଯାହାକି ଗୋଟେ ବାଧ୍ୟତାମୂଳକ, ଯାହାକି ଆପଣମାନେ ସମସ୍ତେ ଏହାକୁ ପଢ଼ିବା ପାଇଁ ହିଁ ବାଧ୍ୟ। ତ ଯେଉଁ ବହି ରହିଛି ଫ୍ରେଣ୍ଡସ୍, ଏହାର ମାର୍କ ରହିବ, ଯାହାକି 100 ମାର୍କର ପରୀକ୍ଷା ମଧ୍ୟ ହେବ। ତ ଇଏ 4 ୟୁନିଟ୍ ବିଶିଷ୍ଟ ହିଁ ରହିବ। ତ ଏହି ବିଷୟକୁ ସାମିଲ କରିବା ପାଇଁ ଓଡ଼ିଶା ସରକାର ମେ ମାସ 29 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ତ ଓଡ଼ିଶା ରାଜ୍ୟ ଉଚ୍ଚ ଯାହାକି ସରି ଉଚ୍ଚ ଶିକ୍ଷା ପରିଷଦ ସ୍ନାତକ ସ୍ତରରେ ପ୍ରଚଳିତ ମଡେଲ, ଯାହାକି ପରିବେଶ ବିଜ୍ଞାନ ସିଲାବସକୁ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା ପରିବର୍ତ୍ତନ କରିଛନ୍ତି। ତ ଦେଖନ୍ତୁ, ପରିବେଶ ବିଜ୍ଞାନ ଭାବରେ ଯାହାକି ଆପଣଙ୍କୁ ଗୋଟେ ନୂଆ ବହି ଆସିବ, ତ ସେଇଥିରେ ହିଁ ଆପଣଙ୍କୁ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏହା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହିଁ ହେବ। ଦ୍ୱିତୀୟ ଖବରଟି ହେଉଛି, ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆସନ୍ତା ଅଗଷ୍ଟ 11ରୁ ହେବ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହା ଘୋଷଣା କରାଯାଇଛି। ତ ଚଳିତ ବର୍ଷ ଏପ୍ରିଲ 10ରେ ପରୀକ୍ଷା କରାଯିବ ବୋଲି ଘୋଷଣା ହୋଇଥିଲା, କିନ୍ତୁ କରୋନା ମହାମାରୀ ପାଇଁ ଏହାକୁ ସ୍ଥଗିତ ହିଁ ରଖାଯାଇଥିଲା। ତ ଆସନ୍ତା 11ରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଏ ବର୍ଷ 24,17,009 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ତ ସାରା ଦେଶରେ 11,182 କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ହିଁ ଦେବେ। ତ ସେମାନଙ୍କ ମଧ୍ୟରୁ ସମୁଦାୟ 47,320 ସିଟ୍ ପାଇଁ ବିଦ୍ୟାର୍ଥୀଙ୍କୁ ଚୟନ ହିଁ କରାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଦୁଇଟି ଯାକ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ।